ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ବରିଷ୍ଠ ବିଧାୟକ ସୁରେଶ ପୂଜାରୀ। ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦୌଡ଼ରେ ରହିଥିବା ବେଳେ ନୂଆ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନାଁକୁ ନେଇ ଦଳ ମହଲରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଛନ୍ତି ରବି ନାୟକ ଏବଂ କହିଛନ୍ତି, ମୁଁ ଚାରି ଚାରି ଥରର ବିଧାୟକ, ପ୍ରଶାସନ ଏବଂ ଦଳ ଚଳାଇବାର ଦକ୍ଷତା ଏବଂ ଅଭିଜ୍ଞତା ମୋ ପାଖରେ ଅଛି। ଆଗରୁ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛି। ଦଳ ମୋତେ ଦାୟିତ୍ୱ ଦେଲେ ମୁଁ ଖୁସି ହେବି। ଯେକୌଣସି ଦାୟିତ୍ୱ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ରବି ନାୟକ। ସେପଟେ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତାକାଲି ବିଧାୟକ ଦଳ ବୈଠକରେ ନାଁ ଘୋଷଣା ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛନ୍ତି ସୁରେଶ। ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଜଣେ ଭଲ ସଂଗଠକ ଏବଂ ନେତୃତ୍ୱ ନେବାର ଅଭିଜ୍ଞତା ଥିବାରୁ ମନମୋହନଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ଆଗାମୀକାଲି 11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର ଓଡ଼ିଶାର ଗର୍ବ ଗୌରବ, ସମସ୍ତ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ। ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି କାଲି ଆସିଲା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେବ।
11 ତାରିଖରେ କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛି। ବିଧାୟକ ଦଳର ବୈଠକ ହେବ। ମାନନୀୟ ରାଜନାଥ ସିଂ ଆସିବେ, ଭୂପେନ୍ଦ୍ର ଯାଦବ ଆସିବେ। ଏ ବିଷୟ ସମସ୍ତ ବିଧାୟକମାନଙ୍କୁ ଅବଗତ କରାଯାଇଛି, କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଯାଇଛି। ସେଇଠାରେ ନିର୍ଣ୍ଣୟ ହେବ ଯେ କିଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେବ, କିଏ ମଙ୍ଗ ଧରିବ। ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ। ଆକଳନ କରିବେ, ସବୁ ବିଷୟକୁ ଅନୁଧ୍ୟାନ କରିବେ ଯେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା, ମାନେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବିଶ୍ୱାସ ରହିବା କଥା।
ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ।
ଆପଣ ଆଶାବାଦୀ ଅଛନ୍ତି କି? ଆପଣ ଆଶାବାଦୀ ଅଛନ୍ତି?
ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ। ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ। ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ଆସନ୍ତାକାଲି ମଧ୍ୟ ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ୍ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ଗୋଟେ ରାଷ୍ଟ୍ରୀୟ ଦଳ ଶୀର୍ଷ ନେତୃତ୍ୱ ବସି ସ୍ଥିର କରିବେ। ଗତକାଲି କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହେଲା, ଗୋଟେ ଦିନ ସମୟ ତ ଦେବା କଥା। ତେଣୁ ଆପଣମାନେ ଏତେ ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ। ଠିକ୍ ସମୟରେ ଜଣାପଡ଼ିବ, କାଲି ଜଣାପଡ଼ିଯିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଜଣେ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ଲୋକଙ୍କୁ କରାଯିବ। କିଛି କାର୍ଡ଼ ଫାର୍ଡ଼ର କଥା ନାହିଁ ଏଠି, ସମୀକରଣ ବା ରେସ୍ର କଥା ନାହିଁ। ପାର୍ଟି ବିଚାର କରିକିରି ରାଜ୍ୟର କଲ୍ୟାଣ ଦୃଷ୍ଟିରୁ କରାଯିବ। ସଂଗଠନର ନିର୍ଣ୍ଣୟରେ ସେ ହେବ। ସମସ୍ତଙ୍କ ଭିତରେ ସମନ୍ୱୟ ଅଛି, ଯାହାକୁ କଲେ ବି ସମସ୍ତେ। ଦେଖନ୍ତୁ, ଉପକୂଳରୁ ହୁଅନ୍ତୁ, ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ, ଉତ୍ତର ଓଡ଼ିଶାରୁ ହୁଅନ୍ତୁ, ଦକ୍ଷିଣ ଓଡ଼ିଶାରୁ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ସମଗ୍ର ଓଡ଼ିଶାକୁ ଆମେ ଏକ ୟୁନିଟ୍ ମନେ କରୁଛୁ, ତାକୁ ଭାଗ ଭାଗ କରିବାର ଚେଷ୍ଟା କରାଯିବନି। ଯେଉଁଠୁ ହେଲେ ସମଗ୍ର ଓଡ଼ିଶା କଥା ସେ ବୁଝିବେ।
ଆସନ୍ତା 12 ତାରିଖ ଦିନ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ ଏବଂ ସେଦିନ ରାଜ୍ୟବାସୀ ଜାଣିବେ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି, ମୁଖ୍ୟମନ୍ତ୍ରୀ କିଏ ହେବେ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅତୀତରେ ଆମେ ଦେଖୁଛେ ଏଭଳି କିଛି ସରପ୍ରାଇଜ୍ ରହିଛି। ଏଭଳି ଜଣେ ବ୍ୟକ୍ତିତ୍ୱ ବା ଚେହେରା ଦଳ ସାମ୍ନାକୁ ଆଣେ, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ତେଣୁ ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ତ ସମସ୍ତଙ୍କର ନଜର। ତା ସହିତ ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ, ଏଥିରେ କିଏ କିଏ ସାମିଲ ହୋଇପାରନ୍ତି, କେଉଁ କ୍ଷେତ୍ର ବା କେଉଁ ବର୍ଗ ଉପରେ ପ୍ରାଧାନ୍ୟ ରହିପାରେ, ଗୁରୁତ୍ୱ ଦେଇପାରେ ଭାରତୀୟ ଜନତା ପାର୍ଟି, ସେ ଚର୍ଚ୍ଚା ହେଉଛି। ଯଦି କ୍ଷେତ୍ରୱାରୀ ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏକ ଗଡ଼ କହିଲେ ଭୁଲ ହେବ ନାହିଁ। 2000 19ରେ ମଧ୍ୟ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଆଶାତୀତ ସଫଳତା ଦେଇଥିଲା ଏବଂ ଚଳିତ ଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଅନେକ ବିଧାୟକ ନିର୍ବାଚିତ ହୋଇଛନ୍ତି ବା ସମସ୍ତ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ତେଣୁ ଫୋକସ୍ରେ ପଶ୍ଚିମ ଓଡ଼ିଶା ନିଶ୍ଚୟ ରହିବ। ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ସେ ସମୟରେ କିଛି ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛି। କେଭି ସିଂଦେଓ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଯିଏକି ପାଟନାଗଡ଼ ଆସନରୁ ଆସନ୍ତି ଏବଂ ବହୁବାର ପାଟନାଗଡ଼ ଆସନରୁ ସେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ତାଙ୍କର ମଧ୍ୟ ପ୍ରୋଫାଇଲ ବହୁତ ଲମ୍ବା ଏବଂ ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଅର୍ଥାତ୍ କେଭି ସିଂଦେଓଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ପୂର୍ବରୁ ଆମେ ଦେଖୁଥିଲେ ଜୟନାରାୟଣ ମିଶ୍ର, ଯିଏକି ବିରୋଧୀ ଦଳର ନେତା ଥିଲେ, ସମ୍ବଲପୁରରୁ ଆସନ୍ତି, ତାଙ୍କ ଉପରେ ମଧ୍ୟ ଦଳର ନଜର ରହିପାରେ ଏବଂ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ସେହିଭଳି ସୁରେଶ ପୂଜାରୀ, ଯାହାଙ୍କ ନାଁକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଚର୍ଚ୍ଚା ହେଉଛି, କିନ୍ତୁ ତା ସହିତ ଆକଳନ କରାଯାଉଛି ପଶ୍ଚିମ ଓଡ଼ିଶାରୁ ଯଦି ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ କାହାକୁ ଦିଆଯାଏ ବା ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯୋଜନା କରେ, ତାହେଲେ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଆସିବ। ସେହିଭଳି ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଲକ୍ଷ୍ମଣ ବାଗ। ଲକ୍ଷ୍ମଣ ବାଗ ସାଧାରଣତଃ ଓଡ଼ିଶାରେ ଏତେ ଚର୍ଚ୍ଚିତ ନାଁ ନଥିଲା ବା ଚର୍ଚ୍ଚିତ ଚେହେରା ନଥିଲା, କିନ୍ତୁ ଯେତେବେଳେ କଣ୍ଟାବାଞ୍ଜି ଆସନରେ ନବୀନ ପଟ୍ଟନାୟକଙ୍କୁ ସେ ପରାସ୍ତ କଲେ, ତାପରେ ଲକ୍ଷ୍ମଣ ବାଗକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଏବଂ ଯେହେତୁ ସେ ଜଣେ ହେଭିୱେଟ୍କୁ ପରାସ୍ତ କରିଛନ୍ତି, ତେଣୁ ତାଙ୍କର ମଧ୍ୟ ସମ୍ଭାବନା ଅଧିକ ଏବଂ ପଶ୍ଚିମ ଓଡ଼ିଶାରୁ ଆସୁଥିବାରୁ ହୁଏତ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ, ଏହି ଆକଳନ କରାଯାଉଛି। ସେହିଭଳି ଆଉ ଜଣେ ଯୁବ ଚେହେରା ହେଉଛନ୍ତି ଟଙ୍କଧର ତ୍ରିପାଠୀ। ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ଏକଦା ଯୁବ ମୋର୍ଚ୍ଚାର ସଭାପତି ଥିଲେ। 2019ରେ ମଧ୍ୟ ସେ ଝାରସୁଗୁଡ଼ା ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 2019ରେ ପରାସ୍ତ ହୋଇଥିଲେ, ଉପନିର୍ବାଚନରେ ବି ପରାସ୍ତ ହେଲେ, କିନ୍ତୁ 2024ରେ ଝାରସୁଗୁଡ଼ାରେ ପଦ୍ମ ଫୁଟିବାରେ ସଫଳ ହୋଇଛି। ତେଣୁ ଟଙ୍କଧର ତ୍ରିପାଠୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା, ହୁଏତ ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ତେଣୁ ପଶ୍ଚିମ ଓଡ଼ିଶାର କିଛି ଚର୍ଚ୍ଚିତ ଚେହେରା, ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା, ଯେଉଁମାନଙ୍କ ଚେହେରା ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯଦି ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ବା ଫୋକସ୍ କରାଯାଏ, ତାହେଲେ ଏସବୁ ଚେହେରା ସାମ୍ନାକୁ ଆସିପାରନ୍ତି ଏବଂ ଏମାନଙ୍କୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇପାରେ। ସେହିଭଳି ଏବେ ଆସନ୍ତୁ ଦକ୍ଷିଣ ଓଡ଼ିଶାର କ୍ଷେତ୍ରରେ କ'ଣ ହୋଇପାରେ, କାରଣ ପ୍ରତିଟି କ୍ଷେତ୍ର ଉପରେ ନିଶ୍ଚୟ ଯେକୌଣସି ସରକାର ହୁଅନ୍ତୁ ନା କାହିଁକି ଓଡ଼ିଶାରେ ଗୁରୁତ୍ୱ ଦିଅନ୍ତି ଏବଂ ବିଜେଡ଼ି ସରକାରରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଯଥେଷ୍ଟ ଗୁରୁତ୍ୱ ରହିଥିଲା। ତେଣୁ ଦକ୍ଷିଣ ଓଡ଼ିଶା ପରିପ୍ରେକ୍ଷୀରେ ବିଭୂତି ଜେନାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ସେ ଗଡ଼କୁ ଭାରତୀୟ ଜନତା ପାର୍ଟି ଭାଙ୍ଗିବାରେ ସକ୍ଷମ ହୋଇଛି। ତେଣୁ ବିଭୂତି ଜେନାଙ୍କ ନାଁ ଚର୍ଚ୍ଚାରେ। ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ନିର୍ବାଚିତ ହୋଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ସେ ପରାସ୍ତ କରିଛନ୍ତି, ତେଣୁ ତାଙ୍କର ମଧ୍ୟ ସମ୍ଭାବନା ଯଥେଷ୍ଟ। ସେହିଭଳି ପ୍ରଦ୍ୟୁମ୍ନ ନାୟକ ଦକ୍ଷିଣ ଓଡ଼ିଶାର ଆସନ୍ତି ଏବଂ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ଯଥେଷ୍ଟ, ସେ ମଧ୍ୟ ଅଭେଦ୍ୟ ଗଡ଼ରେ ପଦ୍ମ ଫୁଟାଇବାରେ ସମ୍ଭବ ହୋଇଛନ୍ତି, ତେଣୁ ସେ ମଧ୍ୟ ଚର୍ଚ୍ଚାରେ। ସେହିଭଳି ନିତ୍ୟାନନ୍ଦ ଗଣ୍ଡ ଆଦିବାସୀ ସମ୍ପ୍ରଦାୟରୁ ଆସନ୍ତି ଏବଂ ସେ ସମ୍ପ୍ରଦାୟ କଥା ଯେତେବେଳେ ବିଚାର କରାଯିବ, ତାଙ୍କ ନାଁ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ଆସିବ। ତେଣୁ ଦକ୍ଷିଣ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେତେବେଳେ ଆଲୋଚନା କରୁଛେ ବା କେଉଁମାନଙ୍କୁ ମନ୍ତ୍ରୀ ପଦ ମିଳିପାରେ, ଦାୟିତ୍ୱ ମିଳିପାରେ, ତାହେଲେ ଏସବୁ ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ସେହିଭଳି ଉତ୍ତର ଓଡ଼ିଶା ପରିପ୍ରେକ୍ଷୀରେ ମୋହନ ଚରଣ ମାଝୀ, ଯିଏକି ଭାରତୀୟ ଜନତା ପାର୍ଟିରେ ଯେତେବେଳେ 2019ରେ ଥିଲେ, ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଥିଲେ, ସେ ମଧ୍ୟ ଏବେ ଚର୍ଚ୍ଚାରେ। ସେହିଭଳି ଗଣେଶ ରାମ ସିଂ ଖୁଣ୍ଟିଆ, ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, କାରଣ ଉତ୍ତର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେତେବେଳେ ଆଲୋଚନା କରୁଛେ, ଓଡ଼ିଶାର ଏକ ଫୋକସ୍ ଅଞ୍ଚଳ ବା ଫୋକସ୍ ଏରିଆ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଏବଂ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏପଟେ ଉପକୂଳ ଓଡ଼ିଶା କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଯେକୌଣସି ସରକାର ଥାଉ ନା କାହିଁକି, ଉପକୂଳ ଓଡ଼ିଶାର ନେତା ବା ଯେଉଁମାନେ ଆଗଧାଡ଼ିର ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଦବଦବା ସର୍ବଦା ରହିଥାଏ ଏବଂ ଏହି କ୍ରମରେ ସର୍ବପ୍ରଥମେ ଚର୍ଚ୍ଚାକୁ ଆସିବେ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଧାମନଗରରୁ ନିର୍ବାଚିତ ହୋଇଛନ୍ତି। ଉପନିର୍ବାଚନ ସମୟରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ଏବଂ ଉପନିର୍ବାଚନ ବିଜେଡ଼ିର ଯେଉଁ ବିଜୟ ଧାରା ରହିଥିଲା, ସେଥିରେ ସେ ବ୍ରେକ୍ ଲଗାଇଥିଲେ। ତେଣୁ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଏବଂ ଯେତେବେଳେ ଉପକୂଳ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରାଯିବ, ତାଙ୍କ ନାଁ ମଧ୍ୟ ସର୍ବାଗ୍ରେ ଆସିପାରେ। ସେହିଭଳି ପୃଥ୍ୱୀରାଜ ହରିଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟି ପାଇଁ, ସଂଗଠନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ତେଣୁ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ସେହିଭଳି ଦୁର୍ଗା ପ୍ରସନ୍ନ ନାୟକ ଆଉ ଜଣେ ଭାରତୀୟ ଜନତା ପାର୍ଟିର ନେତା, ଯିଏକି ଉପକୂଳରୁ ଆସନ୍ତି ଏବଂ